ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyansh daily life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଦଶହରାରେ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସାଙ୍ଗମାନେ, ଦଶହରା ତ ସରିବା ପାଖାପାଖି ହେଇଗଲାଣି। କାଲି ଦଶହରା ସରିଯିବ, ତାପରେ ତ ଭସାଣି। ତ ସାଙ୍ଗମାନେ, ସମସ୍ତଙ୍କ ମନରେ ଦୁଃଖ ହେଇଯିବ କି ଦଶହରା ସରିଯିବ, ତାପରେ ବି ଆମର ଆସୁଛି କାଳୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି। ଲକ୍ଷ୍ମୀ ପୂଜା ତାପରେ କାଳୀ ପୂଜା, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ତ କିଛି କଥା ନାହିଁ, ଏମିତି 12 ମାସରେ 13ଟି ପର୍ବ ଆମର ଲାଗି ରହିଛି। ତ ଆମେମାନେ ଏନ୍ଜୟ କରିବା, ସବୁ ପର୍ବପର୍ବାଣୀକୁ ପାଳନ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଭାବିଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି।
ତ ସାଙ୍ଗମାନେ, ମୁଁ ଏବେ କଟକ ବାହାରି ଆସିଲି, କାହିଁକିନା କିଛି କିଣାକିଣି କରିବାର ଥିଲା। ତ ମୁଁ ମାର୍କେଟ ପଳେଇ ଆସିଲି ସପିଂ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ବ୍ରିଜ୍ କ୍ରସ୍ କରୁଛି, ମୁଁ କଟକ ଯାଉଛି। ଆପଣ ଦେଖିପାରୁଥିବେ, ଏଇଟା ଆମର ନୂଆ ବ୍ରିଜ୍। ନୂଆ ବ୍ରିଜ୍ ଦେଇ କଟକ ଯାଉଛି। ତ ସାଙ୍ଗମାନେ, ଆପଣମାନେ ଦଶହରା ବୁଲିଲେଣି କି ନାହିଁ? ଆପଣମାନେ ଦଶହରା ନେଇ ଆପଣ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଜାଣିପାରିବି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ମୁଁ ଚେଷ୍ଟା କରିବି ଆପଣଙ୍କ ମନପସନ୍ଦ ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ, ତ ମୁଁ ଏବେ ଦେଖନ୍ତୁ, ମୁଁ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସପିଂ ମଲ୍ରେ ପହଞ୍ଚି ଯାଇଛୁ। ତ ପୁଅ ଆଉ ବାବା ହେରିକା ମିଶିକି ସବୁ ତାଙ୍କର ଦେଖାଦେଖି କରୁଛନ୍ତି। ସାଙ୍ଗମାନେ, ଏବେ ଜଷ୍ଟ ମୋ ସପିଂ ସରିଗଲା। ଆମେ ସପିଂ କରିସାରିକି ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ତ ପ୍ରିନ୍ସ ବାବା ତାର ଏପଟ ସେପଟ ହେଇକି ଆସୁଛି, ତା ପାଇଁ ବି କିଣା ହେଇଛି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରିବି, ଆପଣଙ୍କୁ ଭିଡ଼ିଓଟି କରିକି ଦେଖେଇବି କାହା ପାଇଁ ମୁଁ କ'ଣ କ'ଣ କିଣିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ପକାଇଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତା ସହିତ କପିରାଇଟ୍ ମଧ୍ୟ ପଳେଇ ଆସୁଛି। ତ କିଛି କିଛି ଏପଟ ସେପଟ କରିକିନା ପଳେଇ ଆସୁଛି। ସାଙ୍ଗମାନେ, ଆମେ କିଣି ସାରିବା ବାଟରେ ଗୋଟେ ପୂଜା ମଣ୍ଡପରେ ରହିଗଲୁ, କାହିଁକିନା ବର୍ଷା ହେଉଥିଲା ଯେହେତୁ। ତ ବର୍ଷା ପାଇଁ ପୂଜା ମଣ୍ଡପ ପାଖରେ ରହିଯାଇଛୁ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ରାସ୍ତାରେ ବର୍ଷା ହେଉଛି। ତ ମାନେ ବର୍ଷା ତ ଘୋରାଘୋରି କରିଥିଲା। ତ ଘରୁ ଆସିଲା ବେଳେ ପୁରା ଜୋର ଖରା ହେଇଥିଲା, କିନ୍ତୁ ଅଧା ବାଟରେ ପହଞ୍ଚିଲା ବେଳେ ପୁରା ବର୍ଷା ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଆମ ସପିଂ ତ ସରିଲା। ତ ସପିଂ ସରିଲା ପରେ କିଛି ଖାଇବା ପାଇଁ ତ ଭୋକ ଲାଗିଲାଣି, କିଛି ଗୋଟେ ଖାଇବା ପାଇଁ ପଡ଼ିବ। ତ ବାହାରେ ଯେହେତୁ ବର୍ଷା ହେଉଛି, ବାହାରେ କେଉଁଠି କିଛି ଖାଇ ହେବନି। ତ ଭୋକ ଜୋର ହେଲାଣି, ଟାଇମ୍ ପାଖାପାଖି 3ଟା ପ୍ଲସ୍ ହେଇଗଲାଣି। ତ ଆମେ ଭାବିଲୁ ହୋଟେଲରେ ଖାଇଦେବା ପାଇଁ। ତ ଗୋଟେ ଭଲ ହୋଟେଲ ଦେଖି ପଳେଇ ଆସିଲୁ, କାଠଯୋଡ଼ି ହୋଟେଲ। ତ ଦେଖନ୍ତୁ ସାଙ୍ଗମାନେ, ହୋଟେଲ ବହୁତ କ୍ଲିନ୍ ଅଛି, ବଢ଼ିଆ ହେଇଛି, ସିଷ୍ଟମେଟିକ୍ ଭଲ ଅଛି। ତ ଆମର ମ୍ୟାଡ଼ାମ୍ ଆସିଗଲେ କ'ଣ ମେନୁ ଚଏସ୍ କରିବା ପାଇଁ। ତ ଇଏ ଆମର ବସି ଚଏସ୍ କରୁଛନ୍ତି କ'ଣ ଖାଇବା ପାଇଁ କହିବି କ'ଣ ନାହିଁ। ତ ପୁଅ ତାର ବସି ପଡ଼ିଛି ଡାଇନିଂରେ, କ'ଣ ଖାଇବ କ'ଣ ନାହିଁ, ବସି ତାର ବୁଲାବୁଲି କରି ମଜା। ସାଙ୍ଗମାନେ, ଦେଖନ୍ତୁ ସିଏ ତାର କେମିତି ମଜା କରୁଛି, ହସୁଛି। ତାକୁ ବୁଲାବୁଲି କରିବା ବହୁତ ପସନ୍ଦ, ଖାସ୍ କରି ମନ୍ଦିର ଯିବା ପାଇଁ ତାର ବହୁତ ପସନ୍ଦ। ଏବେ ଆମର ଖାଇବା ପଳେଇ ଆସିଲା। ତ ଯେହେତୁ ମାନେ ୱେନେସଡେ ଥିଲା ତ ନନଭେଜ୍ ନେଇ ଆସିଛନ୍ତି। ବିରିୟାନୀ ଆସିଛି, ଚିକେନ୍ ବିରିୟାନୀ, ତା ସହିତ ଅଣ୍ଡା ଗୋଟେ ପକାଇ ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଭଲ ସିଷ୍ଟମ୍ ଅଛି। ମୁଁ ତ ଖାଉଛି, ମୋତେ ପୁରା ଭୋକ ହେଇଗଲାଣି। 3 4 ମାନେ 3ଟା ପ୍ଲସ୍ ହେଇଗଲାଣି, 4ଟା ପାଖାପାଖି ହେବ। ମୁଁ ମୋର ଖାଇବାରେ ବ୍ୟସ୍ତ ଅଛି। ମୋତେ ବହୁତ ସାରା ଜୋର ଭୋକ ଲାଗୁଛି, ମୁଁ ମୋର ଖାଇଦେଉଛି। ତ ପୁଅ ତାର ବସିଛି, ପୁଅର ମୋର ବସିଛୁ।
ହେଇନି।
ଆଉ।